30 ବର୍ଷ ପରେ ଫେରିଲା ପୁଅ। ଦୀର୍ଘ ଦିନ ପରେ ନିଜ ପୁଅକୁ ପାଇ ପରିବାରରେ ଖୁସିର ଲହରୀ। ଆମେ କହୁଛୁ ଭଦ୍ରକ ଚାନ୍ଦବାଲି ଅଞ୍ଚଳର କୁଞ୍ଜକାଳିକା ଗାଁର ବିଷ୍ଣୁ ଦାସଙ୍କ ପୁଅ ସୁବାସ ଦାସଙ୍କ କଥା। 1987 ମସିହାରେ ରୋଜଗାର କରିବାକୁ ରାଜ୍ୟ ବାହାରକୁ ଯାଇଥିଲେ ସୁବାସ। ଏହାପରେ ସେ ଆଉ ଘରକୁ ଫେରିନଥିଲେ। ଏତେ ଦିନ ପରେ ସୁବାସ ଗାଁକୁ ଫେରିଥିବାରୁ ଗାଁରେ ଖୁସିର ମାହୋଲ।
30 ବର୍ଷ ପରେ ପୁଅର ଘର ବାହୁଡ଼ା। ପୁଅ ଘରକୁ ଫେରିବା ପରେ ମା ବାପା ଖୁସିରେ ଗଦଗଦ ହୋଇପଡ଼ିଛନ୍ତି। 30 ବର୍ଷ ପରେ ପୁଅକୁ ପାଇ ଖୁସିରେ ବିଭୋର ହୋଇ କେତେବେଳେ ପଣତ କାନିରେ ପୋଛି ଦେଉଛି ତ କେତେବେଳେ ପୁଅକୁ ଛାତିରେ ଜାବୁଡ଼ି ଧରୁଛି। ଆମେ କହୁଛୁ ଭଦ୍ରକ ଚାନ୍ଦବାଲି ଅଞ୍ଚଳ କୁଞ୍ଜକାଳିକା ଗାଁର ବିଷ୍ଣୁ ଦାସଙ୍କ ପୁଅ ସୁବାସ ଦାସଙ୍କ କଥା। 1987 ମସିହାରେ ସୁବାସ ରୋଜଗାର କରିବାକୁ ରାଜ୍ୟ ବାହାରକୁ ଯାଇଥିଲେ। ସେହି ଦିନଠୁ ଆଉ ଘରକୁ ଫେରିନଥିଲେ। ସେଠାରେ ନିଜ ଘର ସଂସାର କରିବା ପରେ ଘର ସହ ତାଙ୍କର କୌଣସି ସମ୍ପର୍କ ବି ନଥିଲା।
20-25 ବର୍ଷ ବହୁତ ଖୁସି ଲାଗୁଛି ମୋତେ। ମୋ ନିଜ ଜନ୍ମ ମାଟି ପାଇଛି, ମୁଁ ମା ବାପା ପାଇଛି, ମୋତେ ବହୁତ ଖୁସି ଲାଗୁଛି।
ପୁଅକୁ ଦେଖି ଖୁସି ଲାଗୁଛି। ଆଜି 25 ବର୍ଷ ହେଲା ଗଲା, ଆଉ ସେଇଟାକୁ ଆମେ ଖୁସି ଦୁଃଖରେ ଥିଲୁ। ବର୍ତ୍ତମାନ
ଝିଅ ବା।
ସୁବାସଙ୍କ ଘର ବାହୁଡ଼ା ପରେ କେବଳ ପରିବାର ଲୋକେ ନୁହେଁ, ସମଗ୍ର ଗାଁରେ ଖୁସିର ଲହରୀ। ଦୀର୍ଘ ଦିନ ପରେ ଘରକୁ ଫେରିଲେ କାଳେ କିଏ କ'ଣ କହିବ, ସେ ଭୟରେ ସୁବାସ ଘର ସହ ସମ୍ପର୍କ ରଖିନଥିଲେ। ବାପା ମାଙ୍କ କଥା ମନେ ପଡ଼ିବାରୁ ଏବେ ସେ ଘରକୁ ଫେରିଆସିଛନ୍ତି। ଗାଁ ଲୋକେ ତାଙ୍କୁ ଏକ ପଟୁଆରରେ ସମଗ୍ର ଗାଁ ବୁଲାଇ ଗ୍ରାମବାସୀଙ୍କ ସହିତ ପରିଚୟ କରାଇଛନ୍ତି।
26 ବର୍ଷ ହେଇଗଲା, ଆଉ ଯାହା ଯାଇଛି ତା ଆଉ ତା ଭଉଣୀଟି ବାହାର କରି ଆଉ ଆସିନି। ଆଉ ଆମେ ବହୁତ ବହୁତ ଚେଷ୍ଟା କରୁଛନ୍ତି, ଗୁଣି ଗାରେଡ଼ି ଦୁନିଆ ପ୍ରକାର ସେ ଚଗଲାକୁ ଦେଖି ଯେ ଖୁସି, ଆମ ଝିଅକୁ ଦେଖି ବହୁତ ଖୁସି।
ଦୁନିଆରେ ଯିଏ ଯେଉଁଠି ଥାଆନ୍ତୁ, ମାର ମମତା କେବେ କାହାକୁ ଦୂରେଇ ପାରେନି। ଏହା ସୁବାସକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡୁଛି। ଭଦ୍ରକ ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀ, MBC news.